ପବିତ୍ର ପ୍ରଥମାଷ୍ଟମୀ ଅବସରରେ ଦୃଷ୍ଟିବାଧିତ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟାଇଲା ସ୍ବେଚ୍ଛାସେବୀ ସଂଗଠନ ଉଡ୍ର। ଚାଲ ଖୁସି ବାଣ୍ଟିବା। ଆମେ ଯଦି ନିଜେ ଖୁସିରେ ରହିବା, ତାହା ସହିତ ଅନ୍ୟ ଜଣଙ୍କୁ ଖୁସିରେ ରଖିପାରିଲେ ଭଗବାନ ଆମକୁ ନିଶ୍ଚିତ ରୂପେ ଖୁସିରେ ରଖିବେ। ଏଭଳି ମହତ୍ ଚିନ୍ତାଧାରାର ବାର୍ତ୍ତା ଦେବା ସହିତ ତାକୁ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ କରି ସନ୍ତୋଷ ଲାଭ କରୁଛି ଓଡ଼ିଶାର ଅନ୍ୟତମ ସ୍ବେଚ୍ଛାସେବୀ ସଂଗଠନ ଉଡ୍ର। ଦୁସ୍ଥ ଅସହାୟଙ୍କୁ ସେବା ପ୍ରଦାନ କରିବା ହେବା, ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ସହାୟକ ହେବା, ଶୀତ ବସ୍ତ୍ର ବଣ୍ଟନ କରିବା, ରକ୍ତଦାନ ଶିବିର ଅନୁଷ୍ଠିତ କରିବା, ବୃକ୍ଷରୋପଣ ସହ ବିଭିନ୍ନ ପ୍ରୟାସ ମାଧ୍ୟମରେ ଜନସାଧାରଣଙ୍କ ନିକଟରୁ ଅତି ନିକଟତର ହୋଇ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ସଂଗଠନ। ଏହି ପରିପ୍ରେକ୍ଷୀରେ ସର୍ବଦା ଅନ୍ୟକୁ ଖୁସି ପ୍ରଦାନ କରିବାର ପ୍ରାଧାନ୍ୟତା ଦେଇ ଓଡ଼ିଶାର ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀରେ ଦୃଷ୍ଟିବାଧିତ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଗୀତ ଗାଇ ନାଚି ସେମାନଙ୍କ ମୁହଁରେ ପାଏ ହସ ଫୁଟାଇବାର ପ୍ରୟାସ କରିଛି ସଂଗଠନ। ସଂଗଠନର ବାଲେଶ୍ୱର ଜିଲ୍ଲା ସଂଯୋଜକ ଭବାନୀ ଶଙ୍କର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଥୀ ଦେବଦତ୍ତ ନାୟକ ଓ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସହଙ୍କ ସହଯୋଗ କ୍ରମେ ଦିବସଟିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଏହି ଅବସରରେ ନିକଟରେ ଭାରତ ଓ ଜାପାନ ମଧ୍ୟରେ ଦୃଷ୍ଟିହୀନ ବାଳିକାଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଫୁଟବଲ ମ୍ୟାଚରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ସୁଯୋଗ ପାଇଥିବା ଉକ୍ତ ବିଦ୍ୟାଳୟର ଛାତ୍ରୀ ପଦ୍ମିନୀ ଟୁଡୁଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ମୁଁ ଭବାନୀ ଶଙ୍କର ଜେନା, ଉଡ୍ର ଚାରିଟେବୁଲ ଟ୍ରଷ୍ଟ ବାଲେଶ୍ୱରର ସଂଯୋଜକ, ବର୍ତ୍ତମାନ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ମଧ୍ୟ କାର୍ଯ୍ୟରତ। ଆମ ଚାରିଟେବୁଲ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା let's spread happiness, ଚାଲ ଖୁସି ବାଣ୍ଟିବା। ତ ଆଜି ଗୋଟେ ପବିତ୍ର ଦିନ, ପ୍ରଥମାଷ୍ଟମୀ ଦିନ, ଆମେ ସମସ୍ତେ ଯେଉଁମାନେ ଘରେ ରହୁଛେ, ନୂଆ ପୋଷାକ ପିନ୍ଧି ସେମାନେ ତାଙ୍କର ପ୍ରଥମାଷ୍ଟମୀକୁ ପାଳନ କରୁଛନ୍ତି। ଏଠି ଯେଉଁମାନେ ଅଛନ୍ତି, ଏଠି କିଛି ପିଲା ଦୃଷ୍ଟିବାଧିତ, ଆଉ କିଛି ପିଲା ମାନସିକ ରୋଗରେ ଗ୍ରସ୍ତ। ସେମାନଙ୍କ ପାଖରେ ନୂଆ ନୂଆ ଜାମା ପହଞ୍ଚି ପାରୁଛି ନା ସେମାନେ ନୂଆ ଲୋକଙ୍କ ସହିତ ମିଶି ନୂଆ ଆମୋଦ ପ୍ରମୋଦ କରିପାରୁଛନ୍ତି? କିଛି କରିପାରୁନାହାନ୍ତି। ତେଣୁ ଆମେ ଚିନ୍ତା କଲୁ, ଯଦି ଆମେ କିଛି ସମୟ ସେମାନଙ୍କୁ ସାଥିରେ ରହିବୁ, ସେମାନେ ଯଦି ଆମକୁ ପାଇ କିଛି ସମୟ ବହୁତ ଖୁସି ହେବେ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ ବୋଲି ମୋତେ ଲାଗେ। ମୁଁ ସଙ୍ଗେ ସଙ୍ଗେ ଭାବିଲି ଯେ ଆଜି ଏଭଳି ପବିତ୍ର ଦିନରେ ଆମେ ଯିବୁ, ସେ ପିଲାମାନଙ୍କ ସହିତ ମିଶିବୁ ଏବଂ ତାଙ୍କ ମନରେ କିଛି ହସ ଫୁଟେଇବୁ ବୋଲି ମୋର ଏହା ହିଁ ମୋର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ଆମେ ଆସୁ, ଆଉ ସେଇଟା ନଭେମ୍ବର 14 ଦିନ ଯେଉଁ ଦିବସ ଥାଏ, ସେଇଦିନ ଆମେ ଆସୁ। ନଭେମ୍ବର 14 କୌଣସି କାର୍ଯ୍ୟବଶତଃ ଆମେ ଟିକେ ଆସିପାରିନଥିଲୁ, ତେଣୁ ଆଜି ଆସିଛୁ, ସେମାନଙ୍କ ସହିତ ଟିକେ ମିଶିଲୁ, ଆଉ ବୁଲିଲୁ, ତାଙ୍କ ସହିତ ଟିକେ ଗୀତ ଗାଇଲୁ, ନାଚିଲୁ। ଏତିକି ହିଁ ମୋର ଲକ୍ଷ୍ୟ ଏବଂ ତାଙ୍କ ଓଠରେ ଟିକେ ହସ ଫୁଟିବ, ସେଇଟା ଆମର ମୂଳ ଲକ୍ଷ୍ୟ।
Let's spread happiness, ଚାଲ ଖୁସି ବାଣ୍ଟିବା। ଆମେ ଯଦି ନିଜେ ଖୁସି ରହିବା, ତା ସହିତ ଆଉ ଜଣେ ଖୁସି ରଖିପାରିବା, ନିଶ୍ଚିତ ରୂପେ ଭଗବାନ ଆମକୁ ଖୁସି ରଖିବେ। ଏତିକି ମୁଁ କହିବି। ଏବଂ ମୋ ସହିତ ଆଉ ଜଣେ ଭାଇ ଆସିଛନ୍ତି, ଦେବଦତ୍ତ ନାୟକ।
ସବୁ ଏଇ ଯୋଉ ଆଗରେ ଥିବା କୁନି ବାଳକମାନଙ୍କୁ ପ୍ରଥମାଷ୍ଟମୀର ଶୁଭ ଅଭିନନ୍ଦନ ଏବଂ ଦିବାକର ସାର୍ଙ୍କର ଏଇ ଯୋଉ ମହାନତା ପାଇଁ ମୁଁ ତାଙ୍କ ପାଇଁ ଏକ କରତାଳି ଆଉ ଥରେ ଦେବା ପାଇଁ ଚେଷ୍ଟା କରୁଛି। ଯେତେ କରତାଳି ଦେଲେ ମଧ୍ୟ କମ। ଭବାନୀ ଭାଇ ଯୋଉ କଥା କହିଲେ ମନ୍ଦିର ଯିବା କଥା, ମୁଁ ହୁଏତ ଆମ ଭଳିଆ ବହୁତ ଯୁବବର୍ଗକୁ ଏହା କରିବା ଦରକାର କି ମନ୍ଦିରକୁ ଯିବା ସହିତ ଏଇଠିକି ଯଦି ଆସନ୍ତେ, ମନ୍ଦିରକୁ ଫୁଲ ଦେଲେ ଏଠି ବି ଫୁଲ ଦେବା ସହିତ ଗୋଟେ ସମାନ, କାହିଁକିନା ମୋ ଆଗରେ ବହୁତ ଭଗବାନ ଛିଡ଼ା ହେଇଛନ୍ତି। ଏଇ ଭଗବାନଙ୍କ ପାଖକୁ କେମିତି ଯତ୍ନ ନେବା ହୁଏତ ଆମ ସମାଜର ଏକ ମୂଳ ପ୍ରୟାସ ହେବା ଦରକାର। ମୁଁ ଭାବୁଛି ପ୍ରଥମାଷ୍ଟମୀର ସମସ୍ତେ ପ୍ରଥମା, ମୋ ଆଗରେ ସମସ୍ତେ ଥିବା, ସମସ୍ତେ ପଢୁଆ, ସମସ୍ତେ ପଢୁଆ ପାଇଁ ତମେ କରତାଳି ଦେଇକି ତମେ ଗୋଟେ ଖୁସି ରୁହ ଯେ ସମସ୍ତେ ପଢୁଆ। ସମସ୍ତଙ୍କୁ ଏଇ ପ୍ରଥମାଷ୍ଟମୀରେ ଆମେ ଯୋଉ ଛୋଟ ଗିଫ୍ଟ ଟିଏ ଦବୁ, ଛୋଟ ଆନନ୍ଦ ଟିଏ ଦବୁ, ସେ ଆନନ୍ଦ ସହିତ ଜୀବନଟାକୁ ବି ଏକ ସୁଖମୟ ବା ନିରାମୟ କରିବା ପାଇଁ ଚାହିଁବ। ତମେମାନେ ବହୁତ ଭବିଷ୍ୟତ, ଆଗନ୍ତୁକ ଜୀବନର ଭବିଷ୍ୟତ, ତମମାନେ ଚାହିଁଲେ ସବୁ କିଛି କରିପାରିବ ଏବଂ ଆମ ଦେଶକୁ ଆଗକୁ ନେଇପାରିବ।
ଆଉ ଜାପାନ ମଧ୍ୟରେ ଯେଉଁ ପ୍ରଥମ ମହିଳା ଫୁଟବଲ ଖେଳ ହେଇଥିଲା, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଆମ ବିଦ୍ୟାଳୟରେ ପଦ୍ମିନୀ ଟୁଡୁ ଦୀର୍ଘ ଦେଢ଼ ମାସ ପରେ ପ୍ରାକ୍ଟିସ୍ ପରେ ଗତ 11, 12 2 ଦିନ ଧରି ପୁନେଠାରେ ଯେଉଁ ଜାପାନ ଆଉ ଭାରତ ଖେଳ ହେଇଥିଲା, ସେ ଖେଳରେ ଭାଗ ନେଇ ପଦ୍ମିନୀ ଫେରିଥିବା ହେତୁ ଆମେ ତାକୁ ଉଡ୍ର ତରଫରୁ ତାକୁ ସ୍ୱାଗତ କରୁଛୁ। ମୁଁ ଭବାନୀ ସାର୍ଙ୍କୁ ନିବେଦନ କରିବି, ସେ ପୁଷ୍ପଗୁଚ୍ଛ ଦେଇ ତାକୁ ପ୍ରଥମେ ସ୍ୱାଗତ କରିବେ।
ଗିରିଧାରୀ ଶରଣ ନ ଦେଲେ ମରଣ ଦିଅ ହେ ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ। ଦେଖିଲ।
ଏ ସଂସାର ଶୋଭା, ତେବେ ମୁଁ ଜାଣିବି ତମେ, ତେବେ ମୁଁ ଜାଣିବି ତମେ।